ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆମେ ଯାଉଛୁ ଗୋଟେ ନୂଆ ଜାଗାକୁ। ସେଠି ପହଞ୍ଚିବା, ଦେଖିବ ଜାଗା କ'ଣ କେମିତି ଲାଗୁଛି, କ'ଣ କରୁଛୁ ଆମେ ସବୁ। ଚାଲ, ଲେଟ୍ସ. ହେଇଛି 6:50, ଆମେ ବାହାରୁଛୁ ଅବିକା ଗାଧେଇ ପିଧେଇ ରେଡ଼ି ହେଇକି, ବୁଝିଲେ? ଗାଧେଇ ପିଧେଇ ରେଡ଼ି ହେଉଛି। ଆଉ ଦୁଇଟା ପିଲା ଅଛନ୍ତି, ଚାଲନ୍ତୁ ଦେଖିବା, ନୂଆ ସବସ୍କ୍ରାଇବର ସେମାନେ। ଆମକୁ କହିଲେ, ରିକ୍ୱେଷ୍ଟ ବାହାର କଲେ, କହିଲେ ଭାଇ ଆମେ ତମ ସହିତ ଟିକେ ବ୍ଲଗ୍ କରିବାକୁ ଯିବା। ମୁଁ କହିଲି ହଉ ଚାଲନ୍ତୁ। ଆଜି ସେ ଟୋକା ଦୁଇଟାକୁ ନେଇକି ଯିବା ଆଉ ସେ ଟୋକା ବଢ଼ିଆ ମଜାମସ୍ତି କରିବେ ସେମାନେ ଦୁଇଟା। 7ଟା ହେଇଛି, ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲାଣି। ଆଉ ଦେଖ, ଦିନ 10ଟା ହଉ ହଉ କୋଉ ରେଟ୍ରେ ଗରମ ଲାଗୁଛି, କ'ଣ ହଉଛି ଜାଣିବା ଆଉ।
7ଟା ବି ହେଇନି।
7ଟା ବି ହେଇନି, ଦେଖନ୍ତୁ 6:52, ସୂର୍ଯ୍ୟ ଯାଇକି ସେଠି ଲାଲ ହେଇକି ପୁରା ରାଗି ଗଲେଣି ଏବେଠୁ ସୂର୍ଯ୍ୟ। କ'ଣ ହଉଛି ଚାଲ। ଏଇଟା ଆମେ ଜୋବ୍ରା ବ୍ରିଜ କତିରେ ପହଞ୍ଚି ଗଲେଣି ଅବିକା। ଆଉ ଟିକେ ନୂଆ ବଜାର ଆଡ଼େ ଆମେ ଯିବା, ସେ ପିଲା ଦୁଇଟା ଉଠେଇବା। ଚାଲ, ଆସିଗଲେ ପିଲା ଦୁଇଟା ଆସିଗଲେ। ଏଇଠି ନା, ହଁ, ଏଇଠି ନା ରଖ, ଏଇଠି ନା ଟର୍ନ। ଏଇ ଦେଖ, ଏଇ ଦେଖ, ଏଇଠି ଅଛନ୍ତି ବସାଅ ଏଇଠି ନା ଦେଖିକି। ଏ ଦେଖ, ଦୁଇଟା ପିଲା ଏଇଠି ନା ଅଛନ୍ତି, ଆମର ନୂଆ ସବସ୍କ୍ରାଇବର। ସେମାନେ ରିକ୍ୱେଷ୍ଟ ବାହାର କଲେ, ବୁଲେଟ୍ ଫୁଲେଟ୍ ଧରିକି ଆଇଛନ୍ତି, ମୁଁ କିଛି ଜାଣିପାରୁନି ପିଲା ଦୁଇଟା। ଏ ଦେଖନ୍ତୁ, ହାଇ କହିଦିଅ।
ଆରେ ଗେଟ୍ ଖୋଲିନି।
ଗେଟ୍ଟା ଖୋଲିଦେଲି। ଫାଇନାଲି ଦୁଇଟା ପିଲା ପଳେଇ ଆଇଲେ। ଏ ଧଳା ସାର୍ଟ ପିନ୍ଧି ତା ନାଁ ହେଉଛି ଜେହରିଲା, ଆଉ ପ୍ରଣବ ପ୍ରକାଶ ଦାସ ଓର୍ଫ ଲିପୁ ନା କ'ଣ, ସିପୁ ନା କ'ଣ ତ ନା? ହଁ, ଆମେ ଯାଉଛୁ ଅବିକା। କୋଉଠି ଯାଉଛ? କୋଉଠି ଯାଉଛ ଆମେ? କୋଉଠି କୋଉଠିକି? ସେଠି ନା କ'ଣ କ'ଣ କରିବ? ଆଉ ସାନ ଘାଗରା ବଡ଼ କାକରା। ନାଇଁ, ସରି, କାକରା ନୁହେଁ, ଘାଗରା ସେଇଟା। ସେଇଟା ନା କ'ଣଟା ଏଇଟା, ୱାଟରଫଲ୍ ନା କ'ଣ? ଆଚ୍ଛା, ତାହେଲେ ଆମେ ଫାଇନାଲି ସେଠିକି ଯାଇକି ପହଞ୍ଚିକି ତୁମକୁ ରାସ୍ତାରେ କ'ଣ କ'ଣ ଅନୁଭୂତି ଭିତରର ସେଗୁଡ଼ା ସବୁ କହିବା। ଆଉ କ'ଣ ପାଇଁ ସେଠି ଯାଉଛୁ ସେଠିକି ବି ଜଣେଇବା। ଜୟ କଳା। ଦେଖ ଲୋକେସନ୍ ଦେଖ, ଯାଉଛ ସକାଳୁ ସକାଳୁ କେମିତି ଲାଗୁଛି, ମାନେ ଅଲଗା ପ୍ରକାର, ଯେମିତି ଦାରିଙ୍ଗବାଡ଼ି ପଳେଇଗଲ କି ସେଭଳିଆ। ଗଛ ଗୁଡ଼ା ଏତେ ଡେଙ୍ଗା ଡେଙ୍ଗା କେମିତି ହେଇଗଲା ଅଚାନକ? ଆଉ ଦୁଇଟା ପିଲା ପଛରେ, ସେମାନେ ଆମକୁ ମ୍ୟାପ୍ ଦେଖାଉଛନ୍ତି। ଏଇ ଦେଖ। ଆରେ କୋଉଠି ମ୍ୟାପ୍ ପାଇଲ? କୋଉ ରାସ୍ତା? କୋଉଠି ଯିବା? କୋଉଠି ଯିବା? ଫାଇନାଲି ଗୋଟେ ଜାଗାରେ ରହିଲ, ଡେଷ୍ଟିନି ପାଖାପାଖି ଆସିଗଲଣି। ଗଲେ ଏମାନେ କୁଆଡ଼େ ଗଲେଣି ମୁଁ ଦେଖିବାକୁ ପଡୁଛି। ଏଇଟା ଟିକେ ଲଞ୍ଚ ଫଞ୍ଚ କରିକି ବାହାରିବା। ଆଉ ଲଞ୍ଚ ନାହିଁ, ଟିଫିନ୍ କରି ବାହାରିବା ଆଉ।
କଣ କରୁଛ ବଣ୍ଟି? ଓହୋ।
ଫାଇନାଲି ଆମେ ଏଇଟା ଅଟକିଗଲ, ଟିକେ ଟିଫିନ୍ କରିବା, ଆଗକୁ ଯିବା ଆମେ ଟିକେ ସିପୁନ।
ଏଇଟା କୋଉ ଜାଗା?
ଏଇଟା କୋଉ ଜାଗା? ଏଇଟା ହଉଛି କାକରା।
କାକରା?
ନାଇଁ, କାକରା ଖାଇ।
ଏଇଠି ଗୋଟେ କଣ ଲେଖା ହେଇଛି, ଜିଲ୍ଲା ପରିଷଦ।
ଜିଲ୍ଲା ପରିଷଦ କଣ ଗୋଟେ ହେଇଥିବ, ଦିଅ।
ଆଉ 50
ରହିଲା।
ଆଉ ସନ୍ଦୀପ ଏଠି ଓହ୍ଲେଇଲେ।
ଆଉ 50।
ସନ୍ଦୀପ ଗେଟଅପ୍ଟା ଦେଖନ୍ତୁ, ଚାଙ୍ଗା ଗେଟଅପ୍ଟା ସିଏ ଅଛି। ସିଏ ଆଜି ପୁରା ଅଲଗା ପ୍ରକାର ଗେଟଅପ୍ରେ ଆସିଛି। ଆମେ ଗୋଟେ କରେ କରେ ଯାଉଛୁ ଆକ୍ଚୁଆଲି ଟିଫିନ୍ କରିବାକୁ। ଏଠି ନା ବହୁତ ଦୂର ଯାଇକି ଦେଖିଲଣି ଆମେ, କିଛି ଟିଫିନ୍ ଫିଫିନ୍ ବ୍ୟବସ୍ଥା ନାହିଁ। ଯୋଉଠି ହେଲେ ଗୋଟେ ଟିଫିନ୍ କରିଦେବା କଥା, କାହିଁକି କହିଲେ ସକାଳୁ 6ଟାରୁ ଉଠିକି ଆସିଲଣି ନା, କିଛି ନାହିଁ ତ। ଦେଖିବା ଚାଲନ୍ତୁ ସେଠି ଦେଖିବା। ସିପୁନ, ତୁ କ'ଣ ଖାଇବୁ?
ବରା।
ବରା ଆଉ କ'ଣ?
ତରକାରୀ।
ତରକାରୀ, ବରା ତରକାରୀ। ଚାଲ ଦେଖିବା କ'ଣ ମିଳୁଛି। ଦେଖ, ସବୁ ପ୍ରକାର ବ୍ୟବସ୍ଥା ଅଛି, ପାନ ପୁଡ଼ିଆ ସବୁ ଅଛି, ଖାଇବ ଆରାମସେ। ଆଉ ନାଇଁ କ'ଣ କ'ଣ ଖାଇବା? ବାଇଗଣୀ ଅଛି, ଆଳୁଚପ ଅଛି, ମଞ୍ଚୁରିଆନ୍ ଅଛି, ପକୁଡ଼ି ଅଛି, ବରା ଅଛି, ସବୁ ଅଛି। ଯାହା ଖାଇବ ପୁରା ଫ୍ରେଶ୍ ଫ୍ରେଶ୍। ଦେଖିଲ କ'ଣ ଖାଉଛ? କ'ଣ କ'ଣ ଅଛି?
ବରା, ଆଳୁଚପ, ଇଟିଲି।
ବରା, ଆଳୁଚପ, ଇଟିଲି ଟେଷ୍ଟ ଅଛି। ହଁ, ସନ୍ଦୀପ ବି ଖାଇଲେଣି, ଦେଖିବା କ'ଣ ସିଏ କ'ଣ ଆଣିଛି। ଗୁଣ୍ଡ ଗୁରା କ'ଣ ପକେଇଛି?
ଗୁଣ୍ଡ ନା, ଏଇଟା ଇଟିଲି ବରା। ତମେ ମାନେ କଣ ଖାଇବ?
କ'ଣ ଇଟିଲି, ବରା, ସାମ୍ବର, ଗାରି ଖାଇଥାନି।
ଗାଡ଼ି, ଏଇଟା ଗାଡ଼ି ଅଛି ପୁରା।
ଗାଡ଼ି ଏକଡ଼େ ନା ଗାଡ଼ି। ହଁ, ହଉ ମୋତେ ବି ଦିଅ। ତାଙ୍କମାନଙ୍କୁ ଯାହା ଦେଲ ମୋତେ ଟିକେ ଦିଅ, ସେ ମିଶେଇକି ଦିଅ ଟିକେ। ଟିଫିନ୍ ସରିଗଲା, ଟିଫିନ୍ କରିକି ଆମେ ସବୁ ବାହାରିବା ଅବିକା। ସରିଗଲା ଆମ ଟିଫିନ୍। ରାଗ ମାନେ ମୁଁ କହିଲି ଚଟଣି ଟିକେ ପକାଅ, ରାଗ ଦେଲା ମାନେ ପିଓର ଲଙ୍କା ଇଆଡ଼େ ପିଓର ଖାଇବ, ମାନେ ପୁରା ପଛପଟୁ ନିଆଁ ଧୂଆଁ ଦୁଇଟା ଯାକ ବାହାରିବ ଏକାଥରେ। ଟାଇମ୍ ଦେବନି ତମକୁ, ଗୋଟେ ସେକେଣ୍ଡ ନିଆଁ ଧୂଆଁ ବାହାରିଯିବ। ଏଇଆ ଖାଇବାଟା କେମିତିଆ କ'ଣ ଲାଗିଲା? ମୋର ତ ପଛପଟୁ ନିଆଁ ଆଉ ଧୂଆଁ ବାହାରୁଛି, ଦେଖୁନ ଧୂଆଁ ବାହାରୁଛି କି? ରାକେଶ, କେମିତି ଲାଗିଲା? ଏମାନେ ଦୁଇ ଜଣ ପାଇଁ ଆଜି ଆମେ ଆସିଛୁ। ଆକ୍ଚୁଆଲି ଆମେ ଆସିବାର ମୁଣ୍ଡରେ ଏମାନେ ସଡନ୍ ପ୍ଲାନ୍ ହେଲା, ଆସିଲ ଆଉ ଆମର ଆସିବା ମୋଟିଭ ଥିଲା କିରେ? ଅବିକା ଚାଲ, ଆମ ଡେଷ୍ଟିନି ଆଡ଼କୁ ଯାଉଛ। ଆମେ କୋଉଠି ଯାଉଛ? ଘଟଗାଁ ତାରିଣୀ ଯାଉଛ। ଏଇ ଆମେ ଚାଲୁଛ, ଏଇ ଦେଖ ବାଟରେ ଯାଉଛ, ବଲେର ପଛରେ ଆଉଛି ହୁସିଆରି, ବୁଝିଲ? ସେ ଦେଖ ଗଲା ଗଲା। ଆମେ ଘଟଗାଁ ତାରିଣୀ ପହଞ୍ଚିକି ଆଉ ଦୁଇ ତିନିଟା ପ୍ରୋଗ୍ରାମ ସେଟା ଇଏ କରି ସେଟା ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ବାହାରୁ ବାହାରୁ ତମକୁ ଯାହା ଦେଖିବା ଦେଖିଦେବେ ଟିକେ। ଆଉ ଦେଖ, ପାହାଡ଼ ଫାହାଡ଼ ଷ୍ଟାର୍ଟ ହେଇଗଲାଣି, ମାନେ ଆମେ ପାଖାପାଖି ହେଇଗଲାଣି, ଆଉ 10-15 କିଲୋମିଟର ଅଛି। ତଥାପି ବଢ଼ିଆ ଲୋକେସନଟା ଭାଇ, ଅଲଗା ପ୍ରକାର ଦେଖୁଛ ତ? ହଁ, ବଜଉଛି, ରୁହ ଟିକେ। ଚାଙ୍ଗା ଲୋକେସନ। ସନ୍ଦୀପ ସକାଳ 6ରୁ ଡ୍ରାଇଭ୍ କରୁଛି, ତ ତାର ପେସେନ୍ସକୁ ମାନିବାକୁ ପଡ଼ିବ। କେତେ ସମୟ ଡ୍ରାଇଭ୍ ହେଲାଣି?
ଅଧଘଣ୍ଟା।
ଅଧଘଣ୍ଟା ପରେ?
3 ଘଣ୍ଟା, 3 ଘଣ୍ଟା।
3 ଘଣ୍ଟା, 3.5 ଘଣ୍ଟା ଷ୍ଟିଲ୍ ଡ୍ରାଇଭିଂ ରୋଡ଼ ଚାଲିଛି, ପୁରା ଚାଲିଛି ଚାଲିଛି। ମଝିରେ ମଝିରେ ମୁଁ ଟିକେ ଟିକେ ଚଲେଇ ଦଉଛି, ବୁଝିଲେ?
ହଁ, ବଣ୍ଟି ଭାଇ ଚଲେଇଥିଲା ବା ଅବିକା। ଅଧଘଣ୍ଟା ଖଣ୍ଡେ ବଣ୍ଟି ଭାଇ ଚଲେଇଲା, ତାପରେ ମୁଁ।
ମୁଁ ଚଲେଇଲିନି?
ହଁ, ଅଧଘଣ୍ଟା ତମେ ଚଲେଇଲ।
ମୁଁ ଚଲେଇଲି ଅଧଘଣ୍ଟା ଖଣ୍ଡେ, ତାପରେ ସିଏ ଚଲେଇଲା। ଆଉ ତାପରେ କ'ଣ ମୁଁ ଚଲେଇଲା ବେଳେ ବସୁନଥିଲ ତମେ? ପହଞ୍ଚିଗଲ ଘଟଗାଁ ତାରିଣୀରେ। ଆଜି ଗାଡ଼ିରେ ସବୁ ରଖିବାକୁ ପଡ଼ୁଛି, ଜୋତା ରଖିଲ, ଷ୍ଟାଣ୍ଡ ପାଇଁ ତାଙ୍କର ପଇସା ନାହିଁ, ଯାହା ତାଙ୍କ ଦୋକାନରେ କିଣିଆ କିଣି କରିବ। ଆଉ ସନ୍ଦୀପ କେତେ କ'ଣ କିଣିବ, ଚାଲ ଦେଖିବା। ଆଉ ଜେହରିଲା, ତମେ କିଛି ଭୋଗ ଫୋଗ କରିବନି? କ'ଣ କରିବ? ଦେଖ ଲୋକ ଆଜି ପୁରା, ଆଜି ବହୁତ ଲୋକ ଆଇଛନ୍ତି, ଗହଳି ମାନେ ଅଲଗା ପ୍ରକାର।
ନା, ଫୋନଟା ନେଇକି ଯିବା।
କେତେ ଭିଡ଼?
ଦେଖ।
କେତେ ବାଟ ପର୍ଯ୍ୟନ୍ତ ତଥାପି ମାରଣା?
ହଁ, ମୁଁ କରୁଛି।
ଦିଅ ଭାଇ, ନଡ଼ିଆ କେତେ?
ନଡ଼ିଆ 20 ଟଙ୍କା।
ଚାଲ ଅବିକା ଆମେ ଅବିକା ଇଏ କରିବେ, ଚଷମା ବାହାର କରି ଚାଲ ଚାଲ। ଅବିକା ଦେଖ, ଇଏ କରିକି ଯାଉଛନ୍ତି ରାକେଶ, ଜେହରିଲା, ସନ୍ଦୀପ। ପୂଜା କରିକି ଅବିକା ଯିବା। ଅବିକା ଆମର ଗୋଟେ, ଆମେ ଗୋଟେ ଗାଇଡ଼୍ସ ଧରି ଦେଇଛ, ବୁଝିଲ? ଏଇ ଗୋଟେ ଗାଇଡ଼୍ସ ଯାଉଛି କଛା ମାରିକି, ଦେଖିଲ? ସେ କଛା ମ୍ୟାନ୍ଟା ହେଉଛି ଆମ ଗାଇଡ଼, ମୁଁ ନେଇକି ଯାଉଛି। ହଁ, ଠିକ୍ ଅଛି, ରେଡ଼ି। ଦେଖିବା ଏମାନେ କେତେ କଷ୍ଟ କରୁଛନ୍ତି, ମୁଁ ଟିକେ ଦେଖିବି। ଭଗବାନ ତ ପରୀକ୍ଷା ନେବେ ଅବିକା। ଜେରିଲାର ହାତ ଭାଙ୍ଗିଛି, ଦେଖିବା କେତେ କ'ଣ କରୁଛି। କଷ୍ଟଟା କ'ଣ ଜାଣିବା ଦରକାର ଅବିକା। କଣ ଟିକେ କହ, କଣ ଟିକେ?
ତା ମୁଣ୍ଡଟା ଦେଖିବା।
ହେଇ, ମୋ ନଣ୍ଡା ମୁଣ୍ଡ ଦେଖିଥିଲ କିରେ? ଠାକୁରଙ୍କୁ ଫାଇନାଲ ଦର୍ଶନ କରିଦେଲ, ଯାହା ହଉ ବହୁତ ଶାନ୍ତି ଲାଗିଲା। ଠାକୁରଙ୍କୁ ଦର୍ଶନ କରି ବହୁତ ଆତ୍ମା ପରମାତ୍ମା, ତାପରେ ଯେଉଁ ଆତ୍ମାଟା ଅଛି ପୁରା ମିଳନ ହେଇ ବଢ଼ିଆ ଲାଗିଲା। ଠାକୁରଙ୍କ ଦର୍ଶନ, ମାଆଙ୍କ ଦର୍ଶନ କଲେ ବଢ଼ିଆ ଲାଗିବ। ଅବିକା ଯାଇକି ଟିକେ ଆମେ ଅବଢ଼ା ଖାଇବା, ଅନ୍ନପ୍ରସାଦ ଖାଇକି ଆମେ ଯିବା। ସନ୍ଦୀପ ବାବୁ, କହୁନ ଟିକେ। ହଁ, ଫାଇନାଲି ଆମେ ସରିଗଲା ସବୁ ବୁଲାବୁଲି, ପୂଜା କଲା ସନ୍ଦୀପ, ପୂଜା କଲା। ଆଉ ଜେରିଲା, ତୋର କ'ଣ ମାନସିକ ପୁରା ହେଲା?
ପୁରା ରେଡି।
ତୋର କଣ ହବ?
ଆଉ ଟିକେ ପଚାରିବା।
ପୂଜା ପାଠ କରିକି ଆମେ ତା ଭିତରେ ଅବଢ଼ା ଯୋଉ କ'ଣ ଅନ୍ନ ଭୋଜନ ଥିଲା ଖାଇକି ବାହାରିଲେ। ଆଉ ମଜା ଲାଗିଲା, କିନ୍ତୁ ଠାକୁରଙ୍କ ଦର୍ଶନ ଟିକେ ନିଆରା। ଆସନ୍ତୁ ଘଟଗାଁ ତାରିଣୀ, ମାଆଙ୍କୁ ମାନସିକ କରନ୍ତୁ, ମନସ୍କାମନା ନିଶ୍ଚୟ ତ ପୂରଣ ହବ। ହଁ, ଅବିକା ଯାଉଛୁ ଆମେ ଗୁଣ୍ଡିଚା ଘାଇ। ଗୁଣ୍ଡିଚା ଘାଇରେ ଟିକେ ବୁଲିବା, ତାପରେ ବାହାରିକି ସିଧା ଘରକୁ। ଆଉ ରାତିରେ ପ୍ରଣବ ନାମ ନବ, ତାଙ୍କର ଅଷ୍ଟପହରି ହଉଛି। ସେ କ'ଣ ନାମ ନବୁ ନା କ'ଣ?
ନାମ କୀର୍ତ୍ତନ କରିବି।
ନାମ କୀର୍ତ୍ତନ ସେ କରିବ ରାତିରେ, ସେଇଥିପାଇଁ ବ୍ୟସ୍ତ ଗଲାଣି। ଯିବାରି ଆଉ ଚାଲ, ଅବିକା ଗୋଇଂ ଟୁ ଗୁଣ୍ଡିଚା ଘାଟି। ହଁ ସନ୍ଦୀପ, କ'ଣ?
ଫୋଟଟା ଫୋଟଟା ଧରିକି ନା।
ଏଇପଟୁଆ?
ହଁ।
ଆଚ୍ଛା କୁହ, ଆମେ ଆସିଗଲା ଗୁଣ୍ଡିଚା ଘାଇ। କୋଉଠି ସନ୍ଦୀପ?
ଗୁଣ୍ଡିଚା ଘାଇ।
କେତେ ଟଙ୍କା ପାର୍କିଂ କେତେ ନେଲା?
50 ଟଙ୍କା। 50 ଟଙ୍କା ନେଇକି ଆସିବେ, କହିଦବ।
50 ଟଙ୍କା ନେଇକି ଆଇଛି, ପଇସା ଧରିକି ଆସିଥିବ 50 ଟଙ୍କା। ଏମିତିଆ ଗୋଟେ ରସିଦ ଦବ, କାଟିକି ଆସିବେ, ନହେଲେ ଗାଡ଼ି ଫୁଲ୍ ଫାଇନ୍ ଦବ।
ପାଣି ବୋଟଲ ନେବା।
ପାଣି ବୋତଲଟା ଧର। ଆଉ ଖରା ଯୋଉ ରେଟ୍ରେ ହେଉଛି ଏଠି, ପୁରା ପୁରା ଅସ୍ତବ୍ୟସ୍ତ ଏରିଆ। ଦେଖୁଛ ତ କେମିତି ହେଇଛି, ପୁରା ଅଲଗା ପ୍ରକାର ଏଠି। ତୁ ଟିକେ ସିନ୍ କର, ସିନ୍ କର ଟିକେ। ବ୍ୟାକ୍ କ୍ୟାମେରା କରା ହବ।
ହଁ, ସେଇଗୁରା ଭାଲିଆ ଗୁରା ଜାଣିଛୁ ତ? ଭାଲିଆ।
ହଁ, ଭାଲିଆ ଝାଡ଼ା ଗଲେ ପକେଇ।
ହଁ, ସେଇଗୁରା ଯୋଉ ପକାନ୍ତିନି ବିଲ ଫିଲରେ। ସିନ୍ ମାନେ ଖରା, ମାନେ ଭୟଙ୍କର ଖରା। ହଳଦୀ ଫଳଦୀ, ପାହାଡ଼ି ଜାଗା ସବୁ, ପାହାଡ଼ି ଜିନିଷ ଇଏ ସବୁ।
ସେଟା ଖାଇଛୁ କରମଙ୍ଗା?
ହଁ, ବହୁତ ଦିନ ପରେ କରମଙ୍ଗା ଦେଖିଲ। ଗଲାବେଳେ ଖାଇକି ଯିବା।
ତଳ ପଡ଼ିଯିବା ନା ଆଗେ ଉପର ପଡ଼ିଯିବା?
ର, ଏଇ ଜିନିଷଟା ମେନ୍ ଜିନିଷଟା। ଫିଷ୍ଟ ହଉଛି ଏପଟେ। ବାପରେ ବାପ, ବଢ଼ିଆ ଇଏ ଲାଗିଛି, ପାହାଡ଼ି ଜିନିଷ ସବୁ। ଆଉ ପାହାଡ଼ି ଜିନିଷ ଭ୍ୟୁ ଚାଙ୍ଗା ନଗା ଭ୍ୟୁ। ହଁ, ଓ ନୋ, ହଁ, this is tourist. I know this the people. ଇଂଲଣ୍ଡରୁ return back କରିଛନ୍ତି। ଆରେ, ଏଇଟା କ'ଣ କି ଜାଗା ବି ଏଇଟା ସନ୍ଦୀପ? ଏଟା ଜାଗାଟା ନାଁ କ'ଣ ଦେଖୁନୁ, କ'ଣ ଏଇଟା? ଗୁଣ୍ଡିଚା ଘାଇ? ଗୁଣ୍ଡିଚା ଘାଇ।
ଭଲ ହେଇନି।
ବଢ଼ିଆ ଜାଗାଟା।
ତ ସ୍ୱରାଜ ଭାଇ।
ସ୍ୱରାଜ ଭାଇ କୁପନ ଥବ ତ? ଇଏ କାହିଁ ସ୍ୱରାଜ ଆମ ସ୍ୱରାଜକୁ ଆମ ଚିହ୍ନ, ଆମେ ସ୍ୱରାଜକୁ ଚିହ୍ନିଛେ ବହୁତ ଭଲ। ଦେଖିକି ଦେଖିକି, ଗୋଡ଼ ହାତ ମୋଡ଼ି ହବ ପୁରା। ହରିବୋଲ ଆଣ୍ଡ କ'ଣ ଦେଖୁଛୁ? ଯେତେ ପାଖରୁ ନେବି ମୁଁ ଏଇଟା। ବାଦ ଆସିକି ବିପଦପୂର୍ଣ୍ଣ ଜାଗା, ଟିକେ ହୁସିଆରି, କେୟାରଫୁଲ୍ ଆସିବ ଟିକେ। ରେଡି ଜାଗାଟା। ସୁଟିଂ ଚାଲିଛି ଏବେ। କେଉଁ ଫିଲ୍ମର ଗୀତ ଆମେ ଜାଣିନୁ, କିନ୍ତୁ ସୁଟିଂ ଚାଲିଛି। ଜେରିଲା, କୁହ, ତମକୁ କେମିତି ଲାଗୁଛି ଜାଗାଟା ଆସି କେମିତି ଲାଗୁଛି କୁହ? କେମିତି କଣ ଭଲ ଲାଗୁଛି ନା? ମଧୁର ଅଛି।
ଏକଦମ ମଧୁର।
ଆଉ କ'ଣ ତମକୁ କେମିତି ଲାଗୁଛି? ତମକୁ କେମିତି ଲାଗୁଛି ଆସିକି? ଅଳ୍ପ ଅଳ୍ପ ଭଲ ଲାଗୁଛି। କାହିଁ ବେଶୀ ଭଲ ଲାଗୁନି କ'ଣ ପାଇଁ? ମୋ ଭାଇ, ତତେ କେମିତି ଭଲ ଲାଗୁଛି?
ବଢ଼ିଆ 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 ଲାଗୁଛି।
ହଁ।
ଦେଖୁନ, ସେ ଜାଗାଟା ଦେଖ।
ହଁ।
ସେ ଉପର ପଟେ ଏପଟେ ପୁଣି ବୁଲିକି ପୁଣି ସେପଟେ ଉପରେ ପଟକୁ ଯିବା।
ଏଇଟା ବଢ଼ିଆ ଲାଗୁଛି ଜିନିଷ, ମାନେ ସାଂଘାତିକ ଜାଗା, ମାନେ ମାଇଣ୍ଡ ବ୍ଲୋଇଂ ଜାଗା। ବିଶ୍ୱାସ କର, ମୋ ପ୍ରଥମ ଥର ମୁଁ ଘରୁ ବାହାରିକି ଆସିଛି, ମୋ ଆଖିରେ ଲୁହ ଆସିଛି। ପ୍ରଥମ ଥର ଘରୁ ବାହାରିକି ଆସିଛି, ଏତେ ସୁନ୍ଦର ଜାଗା ଦେଖିକି। ବିଶ୍ୱାସ କରିବ, କ'ଣ କହିବି, ଭଲ ଲାଗିଲା।
ଚାଲ, ଉପର ପଟକୁ ଯିବା, ଚାଲ।
ଉପର ପଟକୁ ଯାଉଛ, ଦେଖିବା ସିନ୍ଟା କେମିତିଆ ଦେଖିବା ତାପରେ। ହେଲା, ଏ ଦେଖ। ହଉ, ରେଡ଼ି। ତମ ଗାଁ କୋଉଠି? କୋଉଠି ତମ ଗାଁ? ଏଇ रुक जा मेरे भाई, रुक जा। तेरे घर किधर? ସୁଟ୍ କରୁଛୁ ତ?
ହଁ। ଇଆଡ଼େ କୁଆଡ଼େ ରୋଡ଼ ମୁଁ ଜାଣିପାରୁନି।
ଏ ଝରଣା ବୁଝିଲୁ ଭାଇ, ଏ ଝରଣା କେଉଁଠୁ ଆରମ୍ଭ ହେଇଛି, କେଉଁଠି ଶେଷ ହେଇଛି, କେହି ଜାଣିନାହାନ୍ତି। ସମସ୍ତେ କହିବା କଥା, ଆମେ ବି ଜାଣିନୁ। ଗୋଟେ ଦେଖାଲା ଲୋକାଲ ଲୋକ କହିଲେ, ଏ ଝରଣା କେଉଁଠି ହେଇଛି, କେଉଁଠି ଶେଷ ହେଇଛି, ଆମେ ଆଜି ଯାଏଁ ଜାଣିନୁ। ତଥାପି ଏ ପାଣି ଟିକେ ଛେଞ୍ଚି ହେଇଯିବା ଆଇଛୁ ଯେହେତୁ। ଠାକୁର ବାକୁର ଲାଗିଯିବ ତ? ଇଏ ବହୁତ ବହୁତ ଥଣ୍ଡା ପାଣି। ଏଇଟା ଦେଖ, ଗୋଟେ ଲୁହାର ବ୍ରିଜଟା ଏଇଟା। ଏଇଟା ପୁରା କେଉଁ ଭଳିଆ ଫିଲ୍ ହେଉଛି, ମନାଲି ଫନାଲି ଟ୍ରିପ୍ ଗଲା ବେଳକୁ ସେଭଳିଆ ଫିଲ୍ ହେବ ତମକୁ।
ବଢ଼ିଆ ଜାଗାଟା।
ବଢ଼ିଆ ଜାଗାଟା ନାଇଁ? ପବନ ଜୋର ହେଉଛି ଏଇନା, ପବନଟା ଟିକେ ଜୋର ହେଉଛି। ଦେଖ, ମେନ୍ ସିନାରୀ ହେଉଛି ଏଇଠି ଜିନିଷଟା। ଏଇ ଦେଖ, ଏଇ ଦେଖନ୍ତୁ, ଦେଖନ୍ତୁ କୁଆଡ଼େ ଯାଇଛି ଇଏ। ଆଉ ଏପଟେ ବି ଦେଖନ୍ତୁ, ଏଇଟା ହେଉଛି ହାଇଟ୍ଟା, ହାଇଟ୍ ବେସ୍ ଇଏ। ହର୍ନ ମାଇଲା ଗାଣ୍ଡି ମୁଣ୍ଡ ଛାନିଆ। ଏ ଦେଖନ୍ତୁ, ଏଇଭଳି ଆଉ ମଜା ଲାଗୁଛି। ଆଉ ଟିକେ ଖରା ଟିକେ ମାଡ଼ ଖାଇବୁ ଖରା ଦିନ। ଫାଣ୍ଟାଷ୍ଟିକ୍, ଫାଣ୍ଟାଷ୍ଟିକ୍ ପ୍ଲେସ୍। କେମିତି ଲାଗିଲା ବୁଲିକି ଆଜି?
ଏକଦମ ଜବର।
ଏକଦମ କସରାତ, ମଜା ଲାଗିଲା। ଇଆଡ଼େ କୁଆଡ଼େ ଗାଡ଼ି ନେଇକି ଯାଉଛନ୍ତି? ଇଆଡ଼େ ଗାଡ଼ି ନେଇକି କୁଆଡ଼େ ଯାଉଛନ୍ତି? ଆମେ ଗାଡ଼ିଟା ନେଇକି ଯାଇଥିଲେ ଯାଇଥାନ୍ତେ।
ଗୋଟେ ବାଲା ଚାଲ।
ଚାଲ ବାହାରିବା। ନାମ ନ ବୁଝାଲେ ଏଇ।
ବାବା ଚାଲ, ଗୋଟେ ବାଲା ତିନି ଚାରି ଖଣ୍ଡ ଲାଗିବ। ନାମ କୀର୍ତ୍ତନ ନ ବସି।
ଚାଲୁନ, ମୋର କାହିଁକି?
ମତେ କମ୍ପ୍ୟୁଟରରେ ଯେମିତି ଗେମ୍ ଖେଳିଲା ଭଳିଆ ସେଇ ଟାଇପ୍ର ଲାଗୁଛି ଆଉ। ବାପରେ ବାପ! ସବୁ ସରିଲା ବୁଲାବୁଲି, ଘଟଗାଁ ତାରିଣୀ, ଗୁଣ୍ଡିଚା ଘାଇ ବୁଲିବାଲି ଆସିଲ। ଏମାନେ ଯିବେ ଅବିକା ତାଙ୍କର ବିରିବାଟି ତାଙ୍କ ଘରକୁ, ଆମେ ଯିବା ଆମ ଘରକୁ। ସନ୍ଧ୍ୟାବେଳେ କ'ଣ ହବ ତାପରେ ଦେଖାଯିବ। ଆମ ଚ୍ୟାନେଲକୁ ଓଡ଼ିଆ ଖଟି ଆଡ୍ଡାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ଲାଇକ୍
କ'ଣ କିରେ? ଜୟ ଜଗନ୍ନାଥ।